ଏଇଟା ପ୍ରଥମ କରି ଆମର ଗୋପାଳପୁର କନଷ୍ଟିଟ୍ୟୁସନରେ, ଯେଉଁଟାକି ଆଗରୁ କେବେ ଏମିତି ଘଟଣା ଘଟିନଥିଲା, ଏଇଟା ପ୍ରଥମ କରି ଘଟଣା ଘଟିଲା। ବେଶୀ ଦୁଃଖ ଲାଗୁଛି। ଆମ ସାଇର ସେ ଭଲ ପିଲାଟା, ଭଲିବଲ ଟିମ୍ରେ ବି ସେ ଗୋଟେ ଲିଡରସିପ୍ ନେଇଥିଲେ। ଆମ ସାଇ ଭାଇର ଦୁଃଖ ସୁଖରେ ମଧ୍ୟ ସେ ସବୁବେଳେ ପ୍ରେଜେଣ୍ଟ ରହୁଥିଲେ। ଆଉ ହଠାତ୍ ଏମିତି ଘଟଣା ଘଟିଲା, ଯାହାଫଳରେ ବହୁତ ଦୁଃଖ ଲାଗୁଛି। ମାନେ ତାଙ୍କୁ କିଏ କିଡ଼ନାପ୍ କରି ନେଇଛି ବୋଲି ମୁଁ ସକାଳେ ଶୁଣିଲି। ହଁ, ପୋଲିସ ସବୁ ଆସିକି ତାଙ୍କର ଏନକ୍ୱାରି ବି ଆରମ୍ଭ କରିଛନ୍ତି। ମୁଁ ପ୍ରଶାସନକୁ ଏବଂ ପୋଲିସ ଟିମ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କେ ବହୁ ରାତ୍ର କାଲି ଗତ ରାତ୍ରଠୁ ମଧ୍ୟ ଯେତେବେଳେ ଫୋନ୍ କଲ୍ ଆସିଥିଲା, ସେ ସମୟରୁ ଆଜି ଏଇ ସମୟ ଗୋଟେ ଦୁଇଟା ହେଲା ପର୍ଯ୍ୟନ୍ତ ତାଙ୍କେ ତାଙ୍କର କାର୍ଯ୍ୟକ୍ରମ ଚଲେଇ ରଖିଛନ୍ତି। ସେଇଟା ତ ଆମେ ଜାଣିପାରିବାନି କିଏ ଶତ୍ରୁ କ'ଣ ଅଛି, କାରଣ ଆମର ଲାଇଫ୍ ଟାଇମ୍ରେ ଅନେକ ଶତ୍ରୁ ମିତ୍ର ନେଇକି ଆମେ ଗତି କରିଥାଉ। ତାଙ୍କର ବିଜନେସ୍ ଭିତରେ କି କ'ଣ ଶତ୍ରୁ ହେଇଥିବ, ଆମେ ସେଇ କଥା କହିପାରିବାନି। ମାତ୍ର ମୁଁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ଆମ ପିଲାଟିକି, ଯେଉଁ କି ଆମ ସାଇ ପିଲାଟାକୁ ଆମ ପାଖକୁ ଫେରେଇ ଆଣନ୍ତୁ ଏବଂ ଏ ପ୍ରଶାସନ ମାଧ୍ୟମ, ପ୍ରଶାସନର ସହଯୋଗ ଏବଂ ପୋଲିସର ସହଯୋଗ ମାଧ୍ୟମରେ ଆମ ପିଲାଟା ଆମ ପାଖକୁ ଫେରିଆସୁ, ସେତିକି ଅନୁରୋଧ ମୁଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.